ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ଲେସନକୁ। ଆଜି ଆମେ Battle of Golden Rock, Golden Rock ଯୁଦ୍ଧ ବିଷୟରେ ଡିସ୍କସନ୍ କରିବା। ଏ ଯୁଦ୍ଧ 26 ଜୁନ୍ 1753 ମସିହାରେ ହେଇଥିଲା। କାହା କାହା ମଧ୍ୟରେ ହେଇଥିଲା ଆଉ ଏଥିରେ ଫଳାଫଳ କ'ଣ ହେଲା ଏବଂ କାରଣ କ'ଣ ଥିଲା, ଆମେ ଜାଣିବା। ପ୍ରଥମ କଥା ହେଉଛି, ଏ ଯେଉଁ Battle of Golden Rock, Golden Rock ଯୁଦ୍ଧ ହେବାର କାରଣ ହେଉଛି ମାନେ ବ୍ରିଟିଶ ଇଷ୍ଟ ଇଣ୍ଡିଆ କମ୍ପାନୀ ଆଉ ଫ୍ରେଞ୍ଚ ଇଷ୍ଟ ଇଣ୍ଡିଆ କମ୍ପାନୀ, ବୁଝି ହେଉଛି? British East India Company, French East India Company, ତାଙ୍କ ଭିତରେ ଗୋଟେ ମିଲିଟାରୀ କମ୍ପିଟିସନ୍ ଥିଲା, ମାନେ ମିଲିଟାରୀ ପ୍ରତିଯୋଗିତା ଥିଲା ଯେ ଆମେ ବଡ଼ ମିଲିଟାରୀରେ ଏବଂ ସେ କହୁଥିଲା ମଧ୍ୟ ଆମେ ବଡ଼। ଏ ଯେଉଁ ଅହଙ୍କାର ଯୋଗୁଁ, ଇଗୋ ଯୋଗୁଁ ଫ୍ରେଞ୍ଚ ଇଷ୍ଟ ଇଣ୍ଡିଆ କମ୍ପାନୀ ଆଉ ବ୍ରିଟିଶ ଇଷ୍ଟ ଇଣ୍ଡିଆ କମ୍ପାନୀ ତାଙ୍କ ଭିତରେ କ'ଣ ହେଲା? ଯୁଦ୍ଧ ହେଲା। କଥା ହେଉଛି, ଆପଣ କହି ରଖିବା ପାଇଁ ଚାହୁଁଛି, ଫ୍ରେଞ୍ଚ ଇଷ୍ଟ ଇଣ୍ଡିଆ କମ୍ପାନୀ ତରଫରୁ ଯିଏ ଆସିଥିଲେ, ମାନେ ପ୍ରତିନିଧିତ୍ୱ କରୁଥିଲେ, ତାଙ୍କ ନାଁ ହେଲା ହାଇଦର ଅଲି, ଯିଏକି ଟିପୁ ସୁଲତାନଙ୍କର ବାପା। ଆଉ ବ୍ରିଟିଶ ଇଷ୍ଟ ଇଣ୍ଡିଆ କମ୍ପାନୀ ତରଫରୁ ଆସିଥିଲେ ଷ୍ଟ୍ରିଙ୍ଗନର ଲରେନ୍ସ। ତ ବ୍ରିଟିଶ ଇଷ୍ଟ ଇଣ୍ଡିଆ କମ୍ପାନୀ ତରଫରୁ ଷ୍ଟ୍ରିଙ୍ଗନର ଲରେନ୍ସ ଥିଲେ, ଲରେନ୍ସ ବୋଲି ମନେ ରଖନ୍ତୁ। ଆଉ ଫ୍ରେଞ୍ଚ ଇଷ୍ଟ ଇଣ୍ଡିଆ କମ୍ପାନୀ ତରଫରୁ କିଏ ଥିଲେ? ହାଇଦର ଅଲି। ଇଏ ଦୁଇ ଜଣଙ୍କ ଭିତରେ ଯୁଦ୍ଧ ହେଲା ଏବଂ ଯୁଦ୍ଧରେ ବ୍ରିଟିଶ ଇଣ୍ଡିଆ କମ୍ପାନୀ ଜିତିଲା ଏବଂ ଫ୍ରେଞ୍ଚ ଇଷ୍ଟ ଇଣ୍ଡିଆ କମ୍ପାନୀ ହାରିଗଲା। ଗୋଟେ କଥା ହେଉଛି, ଏଇ ଯେଉଁ ଯୁଦ୍ଧ ବ୍ୟାଟଲ୍ ଅଫ୍ ଗୋଲ୍ଡେନ୍ ରକ୍ 1753 ମସିହାରେ ହେଇଥିଲା, ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ୟା ପରେ, ଏଇ ଯୁଦ୍ଧ ପରେ ଭାରତର, ଦକ୍ଷିଣ ଭାରତର ଯେଉଁ ଅବସ୍ଥା ବା ଦକ୍ଷିଣ ଭାରତର ଯେଉଁ ସ୍ଥିତି କାହା ପାଖକୁ ପଳେଇ ଆସିଲା? କାହା ଅକ୍ତିଆରକୁ ଆସିଲା? ବ୍ରିଟିଶ ଇଷ୍ଟ ଇଣ୍ଡିଆ କମ୍ପାନୀ ପାଖକୁ ଆସିଲା। ଆଉ ଗୋଟେ କଥା ମନେ ରଖିବେ, ଏ ଯେଉଁ ବ୍ୟାଟଲ୍ ଅଫ୍ ଗୋଲ୍ଡେନ୍ ରକ୍, ଏଇଟା ଦ୍ୱିତୀୟ କାର୍ନାଟିକ ଯୁଦ୍ଧ ସମୟରେ ହେଇଥିଲା। ଦ୍ୱିତୀୟ କାର୍ନାଟିକ ଯୁଦ୍ଧ ଆପଣମାନେ ସମସ୍ତେ ଜାଣିଥିବେ, 1749ରୁ 1754 ପର୍ଯ୍ୟନ୍ତ ହେଇଥିଲା। ତ ଇଏ ଯୁଦ୍ଧ 1753 ମସିହାରେ ହେଇଥିଲା, ଓବିୟସଲି ସେକେଣ୍ଡ କାର୍ନାଟିକ ୱାର୍ ସମୟରେ ହେଇଥିଲା ଏବଂ ଏଥିରେ ବ୍ରିଟିଶ ଇଷ୍ଟ ଇଣ୍ଡିଆ କମ୍ପାନୀ ଜିତିଥିଲା ଏବଂ ଦକ୍ଷିଣ ଭାରତରେ ନିଜର ପ୍ରଭୁତ୍ୱ ବିସ୍ତାର କରିଥିଲା। ଇଏ ଥିଲା ଆପଣଙ୍କର ବ୍ୟାଟଲ୍ ଅଫ୍ ଗୋଲ୍ଡେନ୍ ରକ୍। ମୁଁ ଭାବୁଛି ଆପଣମାନେ କ୍ଲିୟର ହେଇପାରିଲେ। Thank you for watching. Thank you.